ରୋଷେଇ ଗ୍ୟାସ୍ ପାଇଁ ହନ୍ତସନ୍ତ ସାଧାରଣ ଖାଉଟି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ଲମ୍ବା ଲାଇନ୍। ବୁକିଂ ସତ୍ତ୍ୱେ ଗ୍ୟାସ୍ ଯୋଗାଣରେ ବିତରଣ କମ୍ପାନୀ ଫେଲ୍ ମାରିବା ପରେ ବଢ଼ିଛି ଗ୍ରାହକଙ୍କର ରୋଷ। ହିତାଧିକାରୀଙ୍କର ଅଭିଯୋଗ ଅନୁସାରେ 20ରୁ 25 ଦିନ ତଳୁ ଗ୍ୟାସ୍ ବୁକ୍ କରିଥିଲେ ବି ଡେଲିଭରି ହୋଇପାରେ ନାହିଁ। ହୋମ ଡେଲିଭରି ମଧ୍ୟ ବନ୍ଦ ହୋଇଯାଇଛି। ତେବେ ରୋଷେଇ ଗ୍ୟାସ୍ ପାଇଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଖାଉଟି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାଙ୍କର ଲମ୍ବା ଲାଇନ୍। ବୁକିଂ ସତ୍ତ୍ୱେ ଗ୍ୟାସ୍ ଯୋଗାଣରେ ବିତରଣ କମ୍ପାନୀ ଫେଲ୍ ମାରିବା ପରେ ବଢ଼ିଛି ଗ୍ରାହକଙ୍କର ରୋଷ। ହିତାଧିକାରୀଙ୍କର ଅଭିଯୋଗ ଅନୁସାରେ 2025ରୁ 20ରୁ 25 ଦିନ ତଳୁ ଗ୍ୟାସ୍ ବୁକ୍ କରିଥିଲେ ମଧ୍ୟ ଡେଲିଭରି ହୋଇପାରି ନାହିଁ ଏବଂ ହୋମ ଡେଲିଭରି ମଧ୍ୟ ବନ୍ଦ ହୋଇଯାଇଥିବା କଥା ଉପଭୋକ୍ତା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଜ୍ୟୋତିପ୍ରକାଶ ପତି।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବର୍ତ୍ତମାନ ଆପଣ ଦେଖୁଥିବେ, ତୈଳ କଥା କୁହନ୍ତୁ, ଗ୍ୟାସ୍ କଥା କୁହନ୍ତୁ, ସର୍ଟେଜ କଥା ଯେଉଁ ଉଠୁଛି, ତାକୁ ନେଇକି ଲୋକମାନେ ଭୟଭୀତ ଅଛନ୍ତି। ଏବଂ ଗତକାଲିଠୁ ରାଜଧାନୀ ଭୁବନେଶ୍ୱର କଥା କହିବା ଯଦି, ବିଭିନ୍ନ ଗ୍ୟାସ୍ ଅଫିସ ସାମ୍ନାରେ ଲୋକମାନେ ଲମ୍ବା ଲାଇନ୍ ଦେଉଛନ୍ତି ଏବଂ ଗ୍ୟାସ୍ ପାଇଁ ଅପେକ୍ଷା କରୁଛନ୍ତି। ଗୋଟେ ପଟେ ସରକାରଙ୍କର ରୁଦ୍ଧଦ୍ୱାର ବୈଠକ, ଅନ୍ୟପଟେ ଲୋକଙ୍କୁ ପେନିକ୍ ନ ହେବା ପାଇଁ କହୁଥିବା ସ୍ଥଳେ ମଧ୍ୟ ଲୋକମାନେ ଗୋଟେ ପଟେ ଭୟଭୀତ ଅଛନ୍ତି, କାହିଁକିନା ତେଲ ରେଟ୍ ବଢିଲା, ପରବର୍ତ୍ତୀ ସମୟରେ ଗ୍ୟାସ୍ ରେଟ୍ ବଢିଛି ଏବଂ କାଳେ ଗ୍ୟାସ୍ ନ ମିଳିବ, ରୋଷେଇ ଘର ପ୍ରଭାବ ପଡ଼ିବ, ତାକୁ ନେଇକି ମଧ୍ୟ ଲୋକମାନେ ଭୟଭୀତ ଅଛନ୍ତି। ଏବଂ ଆମେ ଯେହେତୁ ଅଛୁ ଖଣ୍ଡଗିରିରେ ବର୍ତ୍ତମାନ ଲିଙ୍ଗରାଜ ଗ୍ୟାସ୍ ସର୍ଭିସରେ, ଆଲୋଚନା କରିବା। କିଛି ଗ୍ରାହକ ଆସୁଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ଗ୍ୟାସ୍ ନେବା ପାଇଁ। ଗୋଟେ ପଟେ ଲୋକ ଭୟଭୀତ ହେଇକି ଅଛନ୍ତି, ଆଉ କିଛି ନିହାତି ଆବଶ୍ୟକତା ରହିଛି। ଆପଣ କୋଉଥିପାଇଁ ଆସିଥିଲେ?
ମୋର ନିହାତି ଆବଶ୍ୟକ ଅଛି। ମୁଁ ନେଇକିରି ସିଲିଣ୍ଡର ନେଇକିରି, ଗ୍ୟାସ୍ ସିଲିଣ୍ଡର ନେଇକିରି ଗଲେ ମୋର ଘରେ ରୋଷେଇ ହବ, ହଁ, ସେଥିପାଇଁ ମୁଁ ଆସିଛି। କିନ୍ତୁ ଏଇ ଯୋଉ ମାହୋଲ ବନୁଛି, ଭୟଭୀତ ମାହୋଲ ବନୁଛି, ଏଇଟା ଗୋଟେ ବୃଥା। କିନ୍ତୁ ଚିନ୍ତା କରିବା ଦରକାର, ହଁ, ଆମେ ଗୋଟେ ଦିଟା ସିଲିଣ୍ଡର ଏଇ ଯୋଉ ମାହୋଲ ତିଆରି କରିକିରି ଆମେ ନେଇଯିବା, ନେଇଯାଇ ଘରେ ରଖିବା, ଏଇଟା କଣ ଆମକୁ ମ୍ୟାନେଜ କରିଦବ? ଇଏ ଏଇଟା ଆଦୌ ମ୍ୟାନେଜ କରିପାରିବନି। କିନ୍ତୁ ତଥାପି କେତେ ଦିନ ଏଟାକୁ ହେଇକି ମାସେ 2 ମାସ ସିଏ ହବ। ମାସେ 2 ମାସ ଯଦି ଯୁଦ୍ଧଟା ଅଧିକ ଦିନ ବିତିଯିବ, ତାର ତ କୋଉ ମାନେ ଗ୍ୟାରେଣ୍ଟି ନାହିଁ ନା। ଯଦି ନିତ୍ୟାନ୍ତ ଆବଶ୍ୟକ ଅଛି, ତାହେଲେ ଆସିବା, ଆମେ ସିଲିଣ୍ଡର ନେଇକିରି ଯିବା ଆଉ ଆମର ଆବଶ୍ୟକତା ପୂରଣ କରିବା।
ନିଶ୍ଚିତ, ଆପଣ ଶୁଣୁଥିଲେ ଯେ ମାନସିକତାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଆକୁ ନେଇକି ସରକାର ବାରମ୍ବାର ବୈଠକ ବସାଉଛନ୍ତି। ରାଜ୍ୟରେ ଯଦି କହିବା ତାହେଲେ ଦେଶରେ ବର୍ତ୍ତମାନ ପେଟ୍ରୋଲିୟମ ଦ୍ରବ୍ୟ କିମ୍ବା ଗ୍ୟାସର ଅଭାବ ନାହିଁ, କିନ୍ତୁ ତାକୁ ନେଇକି ଯୋଉ ଲୋକମାନେ ପେନିକ୍ ହେଉଛନ୍ତି ଯେ କାଳେ ଗ୍ୟାସ୍ ସରିଯିବ। ଏବଂ ଆପଣ ଦେଖୁଛନ୍ତି ପାଖାପାଖି 100ରୁ ଉର୍ଦ୍ଧ୍ୱ ଖାତା ରହିଛି, ଲୋକମାନେ ଛିଡ଼ା ହେଇଛନ୍ତି, ଅପେକ୍ଷା କରୁଛନ୍ତି, କାହିଁକିନା ଏ ଯୋଉ ଗ୍ୟାସ୍ କଥା କୁହାଯାଉଛି, ଯେତେବେଳେ ସରକାର ବଢେଇ ଦେଲେ ଯେ ଗ୍ୟାସ୍ ଅବଧି ଅର୍ଥାତ୍ 21 ଦିନ ଥିଲା, 25 ଦିନ ପରେ ଗୋଟେ ଗ୍ୟାସ୍ ନେବାର 25 ଦିନ ପରେ ଆଉ ଗୋଟେ ଗ୍ୟାସ୍ ହିଁ ବୁକିଂ କରାଯିବ, ତାକୁ ନେଇକି ବର୍ତ୍ତମାନ ଗୋଟେ ପଟେ ଲୋକ ପେନିକ୍ ହେଇକି ଅଛନ୍ତି ଏବଂ କିଛି ଗ୍ରାହକ ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ଆସିଥିଲେ ଗ୍ୟାସ୍ ନେବା ପାଇଁ, ବର୍ତ୍ତମାନ କେତେ ସମୟ ହେଲା ଆସିଲେଣି ସାର୍?
ମୁଁ ତ ସାର୍ ଆଜ୍ଞା 6:30 7ଟାରୁ ଆସିଲିଣି।
କେତେ ସମୟ ହେବ?
ବର୍ତ୍ତମାନ 2-3 ଘଣ୍ଟା ହେଇଗଲାଣି ଏଠି ହେଇକି। ହଁ, ଏବେ ପାଇଲି ଜଷ୍ଟ।
ଯେ ନିହାତି ନେସେସରି ଥିଲା ନା ପେନିକ୍ ହେଇକି ଆପଣ ଆସୁଛନ୍ତି?
ନାଇଁ, ମୋର ସରିଯାଇଥିଲା ଆକ୍ଚୁଆଲି। ମୁଁ ଇଣ୍ଡକ୍ସନ ମାନେ ଏଇ ଯୋଉ ଇଣ୍ଡକ୍ସନ ଇଏରେ ଚଲେଇଛି। ମୁଁ ଆକ୍ଚୁଆଲି 2 ତାରିଖ ଦିନ ବୁକ୍ କଲି। 2 ତାରିଖ ଦିନ ମୁଁ ଆସିଲି, ମାନେ 2 ତାରିଖ ବୁକ୍ କଲା ପରେ ମୁଁ 8 ତାରିଖ ଦିନ ଆସିଲି ନେବା ପାଇଁ। 9 ତାରିଖ ଦିନ ଏମାନେ, ମୁଁ ଫେରିକି ପଳେଇଲି। ସୋମବାର ଦିନ ଆସିଥିଲି, କହିଲେ ଗ୍ୟାସ୍ ସରିଗଲା ବୋଲି। କାରଣ ଏମାନେ ପର ଡେ 60ଟା ନା କ'ଣ କେତେଟା ଦଉଛନ୍ତି, ସେ ଯେତିକି ଆମେ ଶୁଣିଲୁ ସେଠି ଇଏ କରୁଛନ୍ତି, ଆଉ ଗାଡ଼ି ନାହିଁ। ଆମେ କହିଲୁ, ଆରେ ଭାଇ, ଏତେ ଦିନ ଆମେ ଇଏ କରିଛୁ, ପାଇବୁ କେମିତି ତାହେଲେ? ନା ନାଇଁ, ଆପଣ ଆସିଲେ ତ ଆମେ ଦବୁ। ସେଥିଲାଗି ସେ ଆଉ ଇଏ ଶୁଣିଲେନି। ତ ମୁଁ ଫେର ଥରେ ପଳେଇଲି, କାହିଁକିନା ମୁଁ ବାହାରେ ଯେହେତୁ ଜବ୍ କରୁଛି, ମୁଁ ଫେର ଥରେ ପଳେଇଲି। ଆରେ କାଲି ରାତିରେ ଫେର ଥରେ ଆଇଲି। ଫେରି ଆସିଲା ପରେ ଏବେ ଆଜି ଫେରି ଲାଇନ୍ ଦେଇଥିଲି ସକାଳୁ, ଏବେ ଏଇଠି ପାଉଛି।
ସାର୍, କଥା ହଉଛି ଇଏ ବର୍ତ୍ତମାନ ଗୋଟେ ପଟେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବଂ ଭାରତରେ ପେଟ୍ରୋଲିୟମ ଆଉ ଗ୍ୟାସର ଅଭାବ କଥା ଯେଉଁ କୁହାଯାଉଛି, ଯେ ପ୍ରକୃତରେ ଇଏ ବାତାବରଣ ସୃଷ୍ଟି କରାଯାଉଛି ନା କଳାବଜାରୀ ପାଇଁ ଇଏ ପ୍ଲାନ୍ କାଳେ ସରିଯିବ ଲୋକଙ୍କ
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ମେସେଜ ବି ଅଛି। କମ୍ପାନୀ ଯୋଉ ମେସେଜ ଦଉଛି, ସେ କହୁଛି ୱରିଡ୍ ହେବାର ନାହିଁ, ସଫିସିଏଣ୍ଟ ମେଟେରିଆଲ ଅଛି। ତ ବର୍ତ୍ତମାନ କିନ୍ତୁ ଦେଖିଲା ବେଳକୁ ଏଥିରେ କଳାବଜାରୀ ନିହାତି ହଉଛି, କାହିଁକିନା ଏମାନେ ବି ବେଳେ ବେଳେ କହୁଛନ୍ତି ଯେ ଆପଣ ସେ ଯୋଉ ଡେଲିଭରି ବାଲା କି ସେ ଯାଉଛନ୍ତି, ତାଙ୍କୁ 50 100 ଆପଣ ଦିଅନ୍ତୁ, ସେ ନେଇକି ଡେଲିଭରି ତା ମାନେ କ'ଣ? ତା ମାନେ ତାଙ୍କ ରେଫରେନ୍ସରେ ନିଶ୍ଚିତ ରୂପେ କିଛି ଯାଉଛି, ତାଙ୍କ ରେଫରେନ୍ସରେ ଯାଉଛି, ମାଲ ଅଛି, ଏମାନେ ସେଇଠାରେ ଇଏ କରୁଛନ୍ତି। ଏଇ ସୁବିଧା ନେଇକି ସେମାନେ କିଛି ପଇସା ଇନକମ୍ କରୁଛନ୍ତି। ଆଉ
ପ୍ରଥମେ ଯଦି କହିବା ସାର୍, ତେଲ ଗ୍ୟାସ୍ ରେଟ୍ ବଢିଲା 60 ଟଙ୍କା କମର୍ସିଆଲରେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ତେଲ ରେଟ୍ ବଢିଲାଣି। କୋଉଠି ନା କୋଉଠି ଗୋଟେ ପକେଟକୁ ବାଧୁନି, ଗୋଟେ ପଟେ ଯୁଦ୍ଧ ଏବଂ
ନିଶ୍ଚିତ। ଯୋଉଟା ବର୍ତ୍ତମାନ ଏବେ ତ ଯୋଉମାନେ ସବସିଡି ପାଉଛନ୍ତି ସେ ଅଲଗା ଜିନିଷ, ତାଙ୍କର ଇଏ ରହୁଛି। କିନ୍ତୁ ଯିଏ ନନ୍ ସବସିଡି ବାଲା, ସିଏ ତ ପେ କଲେ ତାକୁ ବାଧିବ ନା ଯାହାହେଲେ ବି।
କଳାବଜାରୀ ଯଦି ବନ୍ଦ ହେଇଯିବ, ତାହେଲେ ଲୋକଙ୍କ ମନରୁ ବି ସେଇଟା ହଟିଯିବ, ଲୋକ ଆରାମସେ ଆସିକି ତାଙ୍କର ସେ ନେଇକି ଯିବେ।
ସକାଳୁ ସାର୍ ଗୋଟେ କଥା ଶୁଣିଲି ଯେ ବାହାରେ ବ୍ଲାକ୍ରେ 1600 ଟଙ୍କା ପର୍ଯ୍ୟନ୍ତ ଗ୍ୟାସ୍।
ହଁ, ମିଳୁଛି। ଆପଣ ନିଜେ ଦେଖୁନାହାନ୍ତି, ଯୋଉମାନଙ୍କର ଖାତା ନାହିଁ, ଯୋଉମାନଙ୍କର ହୋଟେଲ ଗୁଡାକ ଚଲାଉଛନ୍ତି, ତମେ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ ଡିକ୍ଲେୟାର କରିଦେଲା, ଏମାନେ ବି ଇଏ କରୁଛନ୍ତି 25 ଦିନ ପରେ ନେକ୍ସଟ ଆପଣ ବୁକିଂ କରିବେ। ତାହେଲେ ହୋଟେଲରେ ତ 25 ଦିନ କେବେ ଯାଉନଥିବ କୌଣସି ଟାଙ୍କି, ସେମାନେ ତାହେଲେ ପାଉଛନ୍ତି କେମିତି? ତେଣୁ ସେ କଳାବଜାରୀ ସେ ହଉଛି ନିଶ୍ଚିତ ରୂପେ, ଆଉ ଏମାନେ ହିଁ ସେଥିରେ ଇନଭଲ୍ଭ ରହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯୋଉ ଗ୍ରାହକମାନେ ରହିଛନ୍ତି, କିଛି ଲୋକଙ୍କର ନିହାତି ନେସେସରି ଅଛି, ଆଉ କିଛି ଲୋକ ପେନିକ ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା ତାହେଲେ ଗ୍ୟାସକୁ ନେଇକି ବର୍ତ୍ତମାନ କଳାବଜାରୀ ବଢିବା ଲାଗିଛି ଏବଂ ପାଖାପାଖି ଯଦି କହିବା ରାଜ୍ୟରେ ବର୍ତ୍ତମାନ ଯେତିକି ଗ୍ୟାସ୍ ଅଛି ସଫିସିଏଣ୍ଟ ଅଛି, କିନ୍ତୁ ଯୋଉ ବୁକିଂ ଅବଧି ବଢେଇ ଦେବା ପରେ ଲୋକମାନଙ୍କ ମଧ୍ୟରେ ଗୋଟେ ପଟେ ଭୟ ରହୁଛି ଯେ କାଳେ ଗ୍ୟାସ୍ ସରିଯିବ। ଏବଂ ଅନ୍ୟପଟେ ଯଦି କହିବା ତାହେଲେ କେନ୍ଦ୍ର ମନ୍ତ୍ରାଳୟଠୁ ଆରମ୍ଭ କରିକି ରାଜ୍ୟ ସରକାର ମଧ୍ୟ ଏନେଇ ବର୍ତ୍ତମାନ ଅବଗତ ଅଛନ୍ତି ଏବଂ ବାରମ୍ବାର ବୈଠକ ବସୁଛି ଏବଂ କେମିତି କଳାବଜାରୀ ନ ହେବ ଏବଂ ଗ୍ରାହକମାନଙ୍କ ପାଖରେ ରନ୍ଧନୀ ଗ୍ୟାସ୍ ପହଞ୍ଚି ପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବରେ ଗ୍ୟାସ୍ ସିଲିଣ୍ଡର ବା ଏଲପିଜି ସିଲିଣ୍ଡର ନ ମିଳିବାକୁ ନେଇ ସାଧାରଣ ଲୋକ ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି। ଯଦିଓ ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ଷ୍ଟକ୍ ରହିଛି, କିନ୍ତୁ ବାସ୍ତବିକ ସ୍ଥିତି କିଛି ଅଲଗା ରହିଛି ଏବଂ କେବଳ ଯେ ଉପଭୋକ୍ତାମାନେ ହଇରାଣ ହେଉଛନ୍ତି ତାହା ନୁହେଁ, ହୋଟେଲ ଶିଳ୍ପ ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି ଆମେ କହିପାରିବା। ଯେତେବେଳେ ଅନେକ ହୋଟେଲ ବର୍ତ୍ତମାନ ବନ୍ଦ ହେବା ସ୍ଥିତିରେ ଆସିଲାଣି ଏବଂ ଅନେକ ହୋଟେଲର ମେନ୍ୟୁରୁ ବର୍ତ୍ତମାନ ଅନେକ ଖାଦ୍ୟ ମଧ୍ୟ ସେମାନେ କମ୍ କରିଦେଉଛନ୍ତି, ଯେହେତୁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ରନ୍ଧନ ଗ୍ୟାସ୍ ନାହିଁ ଏବଂ ଯାହାକୁ ନେଇ ସେମାନେ ଅନେକ ହଇରାଣ ମଧ୍ୟ ହେଉଛନ୍ତି। ଆଲୋଚନା କରିବା, ବଜାର ବିଶେଷଜ୍ଞ ଶ୍ୟାମାବଲ୍ଲଭ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଯେତେବେଳେ ହରମୁଜ ଜଳମାର୍ଗରେ ଯୋଉ ରନ୍ଧନ ଗ୍ୟାସ୍ ରହିଛି ଗୁରୁତର ଭାବରେ ପ୍ରଭାବିତ ହୋଇଛି କୋଉଠି ନା କୋଉଠି, ଯାହାର ପ୍ରଭାବ ଆମେ କହିବା କି ପୁରା ବିଶ୍ୱ ବଜାରରେ ବର୍ତ୍ତମାନ ପଡୁଛି, କଣ ବର୍ତ୍ତମାନ ମାର୍କେଟର ସ୍ଥିତି ଆପଣ ଦେଖୁଛନ୍ତି?
ନମସ୍କାର। ଯେତିକି ବର୍ତ୍ତମାନ ମୋର ନଲେଜ ଅଛି ଆଉ ଯେତିକି ମୁଁ ମାର୍କେଟ ସିନାରିଓ ଦେଖୁଛି, ଓଡ଼ିଶାର ସେ ପ୍ରୋବ୍ଲେମ କିଛି ବର୍ତ୍ତମାନ ସୁଦ୍ଧା ଏତେ ହେଇନି। ଆଉ ଓଡ଼ିଶା ବର୍ତ୍ତମାନ ସବୁ ଡିଷ୍ଟ୍ରିବ୍ୟୁଟରଙ୍କ ପାଖେ ଗ୍ୟାସ୍ ଅଛି। ଆଉ ବର୍ତ୍ତମାନ ଯେତିକି ଅଛି ଆପଣଙ୍କର ଆହୁରି 2-3 ମାସ ପର୍ଯ୍ୟନ୍ତ କିଛି ଅସୁବିଧା ହବାର ନାହିଁ। ଦ୍ୱିତୀୟ କଥା ହେଲା, ଗ୍ୟାସ୍ ଏଜେନ୍ସି ସାମ୍ନାରେ ଯୋଉ ଲମ୍ବା ଲାଇନ ଲାଗୁଛି କିମ୍ବା ଲୋକ କହୁଛନ୍ତି କଳା ବଜାରୀ ହଉଛି, ଏଇଟା ସବୁ ମିଛ କଥା ଆଜ୍ଞା। ଲମ୍ବା ଲାଇନ କାହିଁକି ଲଗାଉଛନ୍ତି? ଆପଣଙ୍କର ତ ଓଟିପି ରେ ବୁକିଂ ହବ। ଓଟିପି ଆପଣ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଗୋଟେ ପାଉଛନ୍ତି, ସେତେବେଳେ ଗୋଟେ ଓଟିପି ଗଲେ ଆପଣଙ୍କର ସପ୍ଲାଇ ଦିଆହବ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଲୋକମାନେ ତ ଅଭିଯୋଗ କରୁଛନ୍ତି ଯେ 20ରୁ 25 ଦିନ ସମୟ ପରେ ବି ସେମାନଙ୍କର ଡେଲିଭରି ହଉନାହିଁ ସେମାନଙ୍କ ପାଖକୁ ଗ୍ୟାସ୍।
ବର୍ତ୍ତମାନ ଯୋଉ ସରକାର କରିଦେଲେ, ଆଗରୁ ଥିଲା 21 ଦିନ ଥିଲା, ତାପରେ ସରକାର ପୁରା ଖୋଲି ଦେଇଥିଲେ ଯେ ବୁକିଂ ର ସୀମା ନାହିଁ, ଯେତେବେଳେ ଗ୍ୟାସ୍ ଲୋକ ବୁକିଂ କରିବେ ପାଇବେ। ଇମିଡିଏଟଲି ବର୍ତ୍ତମାନ ଯୋଉ କରିଦେଲେ 25 ଦିନ ପରେ ବୁକିଂ କରିବେ ଆଉ ତାପରେ ଆଭେଲେବିଲିଟି ଅନୁସାରେ ଆପଣଙ୍କୁ ଗ୍ୟାସ୍ ମିଳିବ, ଯେତେବେଳେ ଲୋକଙ୍କ ଭିତରେ ଗୋଟେ ପାନିକ ସୃଷ୍ଟି ହେଲା, କାଳେ ଗ୍ୟାସ୍ ମିଳିବନି କି, କାଳେ ଆମେ ବନ୍ଦ ହେଇଯିବ କି, ଘରେ ନେଇକରି ଗୋଟେ ସିଲିଣ୍ଡର 1.5 ସିଲିଣ୍ଡର ରଖିଦେବା କି, ଏଇଥିପାଇଁ ପ୍ୟାନିକ ବୁକିଂ ହଉଛି। ତ ପ୍ୟାନିକ ହବାର କିଛି ଅସୁବିଧା ଦରକାର ନାହିଁ। ବର୍ତ୍ତମାନ ଆପଣଙ୍କୁ ସଫିସିଏଣ୍ଟ ଗ୍ୟାସ୍ ଅଛି, ଆପଣ ଆରାମରେ ବୁକିଂ କରିକି ନେଇପାରିବେ।
କିନ୍ତୁ ଅନେକ ହୋଟେଲ କର୍ମଚାରୀ ବା ଅନେକ ମ୍ୟାନେଜର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ, ଯାହାକୁ ନେଇକି ବର୍ତ୍ତମାନ ହୋଟେଲ ଶିଳ୍ପ ବା ରେଷ୍ଟୁରାଣ୍ଟ କୋଉଠି ନା କୋଉଠି ବେଶ ପ୍ରଭାବିତ ହେଉଛି।
ସେଥିରେ ମୁଁ 100% ଆପଣଙ୍କ ସାଙ୍ଗେ ଏକମତ ଅଛି। ସରକାର ଯେହେତୁ ହୋଟେଲ ଆଉ ଇଣ୍ଡଷ୍ଟ୍ରିକି ବନ୍ଦ କରିଦେଇଛନ୍ତି, କମର୍ସିଆଲ ସିଲିଣ୍ଡରକୁ ବନ୍ଦ କରିଦେଇଛନ୍ତି, ବର୍ତ୍ତମାନ କାହାକୁ ଦିଆଯିବନି, କୌଣସି ଡିଷ୍ଟ୍ରିବ୍ୟୁଟର ଦେଇପାରୁନାହାନ୍ତି। ତ ୟା ଦ୍ୱାରା ସବୁ ହୋଟେଲ ଶିଳ୍ପ ଗୁଡାକ ବହୁତ ଜୋରରେ ଆପଣ ପ୍ରଭାବିତ ହେଇଛନ୍ତି। ସମସ୍ତ ହୋଟେଲ ପ୍ରାୟ ବନ୍ଦ ହେବା ପରେ ବସିଲାଣି। ଆଉ ଇଣ୍ଡଷ୍ଟ୍ରି, ଆପଣଙ୍କ ଇଣ୍ଡଷ୍ଟ୍ରି ବି ସଫାଇ ଯିବନି ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତ ଏଇଟା ଗୋଟେ ଭୁଲ ନିଷ୍ପତ୍ତି ସରକାରଙ୍କର। ଆପଣଙ୍କର ସରକାର ଏଥିରୁ ମ୍ୟାକ୍ସିମମ୍ ବେନିଫିଟ ପାଉଛନ୍ତି। ଇଣ୍ଡଷ୍ଟ୍ରିଆଲ କମର୍ସିଆଲ ବେସରେ ସରକାରଙ୍କର ଲାଭ ଅଧିକା। ତାକୁ ଯେତିକି ବିକିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେତିକି ରେଭିନ୍ୟୁ ପାଇବ। ୟା ମାନେ ନୁହଁ ଯେ ଆପଣ ସବୁ ବନ୍ଦ କରିଦେବେ। ତ ଡୋମେଷ୍ଟିକ ଠିକ ଅଛି, ଡୋମେଷ୍ଟିକ ସମସ୍ତେ ମିଳିବ, ଟାଇମରେ ମିଳୁଛି, ମିଳିବ, ଠିକ ଅଛି, କିନ୍ତୁ ହୋଟେଲ ଇଣ୍ଡଷ୍ଟ୍ରିକୁ ବି ଦେଖିବା ଦରକାର। ୟା ଦ୍ୱାରା ଡିଲରକୁ ଦୋଷ ଦେଲେ କିଛି ଲାଭ ନାହିଁ।
ଏବଂ ୟାର ପ୍ରଭାବ ଶ୍ରୀଯୁକ୍ତ ମହାପାତ୍ର ଦେଖନ୍ତୁ, ଯେତେବେଳେ ରେଷ୍ଟୁରାଣ୍ଟ ଗୁଡ଼ିକ ରୋଷେଇ ପ୍ରତିଶତ କମିଯାଉଛି, କୋଉଠି ନା କୋଉଠି ରେଷ୍ଟୁରାଣ୍ଟରେ ଯେଉଁମାନେ କାମ କରୁଛନ୍ତି ସେମାନେ କୋଉଠି ନା କୋଉଠି ବେରୋଜଗାର ହେବାର ବି ସମ୍ଭାବନା ରହୁଛି। ସେମାନଙ୍କୁ ମଧ୍ୟ ସେ ଚିନ୍ତା କରୁଥିବ ଯେ ଆଗକୁ ଯେତେବେଳେ ହୋଟେଲ ବନ୍ଦ ହେଇଯାଉଛି ସେମାନେ କରିବେ କଣ, ରେଷ୍ଟୁରାଣ୍ଟ ବନ୍ଦ ହେଇଯାଉଛି ସେମାନେ କରିବେ କଣ। ଏଠି ଲୋକମାନଙ୍କ ଭିତରେ କେବଳ ଯେ ସିଲିଣ୍ଡରକୁ ନେଇକି ପ୍ୟାନିକ ସିଚୁଏସନ ତାହା ନୁହେଁ, ସେମାନଙ୍କର ନିଯୁକ୍ତି ଉପରେ ବା ରୋଜଗାର ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଉଛି, ଗୋଟେ ପରିବାର ପ୍ରତିପୋଷଣ କରିବାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଉଛି।
ଦେଖନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରି ଏଗୁଡାକ ଉପରେ ଯୋଉ ପ୍ରଭାବ ପକାଉଛି ଏଇଟା ସାମୟିକ, ଏଇଟା ବେଶୀ ଦିନ ରହିବନି। ଆପଣ କାଲି ଶୁଣିଥିବେ ଆପଣଙ୍କର ହାରୋବାଲା ପ୍ରେସ କନଫରେନ୍ସ କରିଥିଲେ, ଆପଣ ଜାଣିଥିବେ। ବର୍ତ୍ତମାନ ସେମାନେ ବି ପେଟ୍ରୋଲିୟମ ମିନିଷ୍ଟରକୁ ରିକ୍ୱେଷ୍ଟ କରିଛନ୍ତି। ଏଇଟା କେବଳ ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ପ୍ରୋବ୍ଲେମ। ତେଣୁ କିଛି ନା କିଛି ଆପଣ ଦେଖନ୍ତୁ 2-3 ଦିନ ଭିତରେ ସମାଧାନ ବାହାରିବ। ମତେ ଯେତିକି ମୋର ଯେତିକି ଏକ୍ସପିରିଏନ୍ସ କୁହନ୍ତି 2-4 ଦିନ ଭିତରେ ସମାଧାନ ବାହାରିବ। ଆଉ ଯଦି ଏଇଟା ଲିଙ୍ଗର କରେ ତାହେଲେ ହୋଟେଲ ଇଣ୍ଡଷ୍ଟ୍ରି ଆଉ ଅନ୍ୟ ଇଣ୍ଡଷ୍ଟ୍ରି ଉପରେ ୟାର ବହୁତ ପ୍ରଭାବ ପଡିବ।
ୟା ଭିତରେ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଶ୍ରୀଯୁକ୍ତ ମହାପାତ୍ର ଯେ କଳାବଜାରୀ ମଧ୍ୟ ଅନେକ କ୍ଷେତ୍ରରେ ସାମ୍ନାକୁ ଆସିଛି। ଯେତିକି ପରିମାଣର ସିଲିଣ୍ଡରର ମୂଲ୍ୟ ରହିଛି ତାର ଦୁଇ ଗୁଣ ଅଧିକ ମୂଲ୍ୟ ବି ଲୋକମାନେ ଦଉଛନ୍ତି, ସିଲିଣ୍ଡର ଆଣୁଛନ୍ତି ବି। ତ କଳାବଜାରୀକୁ କେମିତି ରୋକାଯାଇ ପାରିବ, କିଭଳି ଭାବରେ ତା ଉପରେ ନଜର ରଖାଯାଇ ପାରିବ?
ଦେଖନ୍ତୁ, ଇଏ କଳାବଜାରୀ ଆପଣ ଭୁବନେଶ୍ୱର ମାର୍କେଟରେ ଦେଖିବେ ଏସବୁ ଜିନିଷ ନଥିବ, ତଥାପି ୟା ଉପରେ ସରକାରଙ୍କର ପୁରା ଦୃଷ୍ଟି ରହିଛି। କାଲି ବି ଆପଣଙ୍କର ପ୍ରେସ କନଫରେନ୍ସ ହେଇଥିଲା, ଚିଫ ସେକ୍ରେଟାରୀ କହିଥିଲେ ସବୁ କମ୍ପାନୀ ତାଙ୍କର ଷ୍ଟକ୍ ଆଉ ସେଲ୍ ରିପୋର୍ଟ ଦେବେ। ସେଭଳି ପ୍ରତି ଡିଷ୍ଟ୍ରିବ୍ୟୁଟରକୁ ଆପଣଙ୍କର ବି ଇନଷ୍ଟ୍ରକ୍ସନ ଯାଇଛି ତାଙ୍କର ସେଲ୍ ଆଉ ଷ୍ଟକ୍ ରିପୋର୍ଟ ଦେବେ। ଡିଷ୍ଟ୍ରିବ୍ୟୁଟରଙ୍କ ଉପରେ ଏତେ ଚାପ ଅଛି, ଆପଣ ସେ ଯଦି ଗୋଟେ ଜାଗାରେ କୋଉଠି କଳାବଜାରୀ କରୁଛନ୍ତି ଧରା ପଡିବେ, ତାଙ୍କ ଉପରେ ଏମଡିଜି ଅଛି, ମାର୍କେଟିଂ ଡିଷ୍ଟ୍ରିବ୍ୟୁସନ ଗାଇଡଲାଇନ, ତାଙ୍କ ଉପରେ ପ୍ରବଳ ପରିମାଣରେ ପେନାଲ୍ଟି ପଡେ, ତାଙ୍କୁ ସସ୍ପେଣ୍ଡ କରାଯାଏ। ତେଣୁ ଏଇଟା ଅସମ୍ଭବ, କିନ୍ତୁ ହଉଥିବ ଗୋଟେ ଜାଗାରେ କୋଉଠି ଯଦି ହଉଥିବ, ନଜରକୁ ଆସିଲେ ସେ ଡିଷ୍ଟ୍ରିବ୍ୟୁଟରକୁ ଇନଫର୍ମ କଲେ ଇମିଡିଏଟଲି ସେ ଆକ୍ସନ ନେବେ। ବଟ୍ ଏଇଟା ବହୁତ କମ ଦେଖିବାକୁ ମିଳୁଥିବ। ଏମିତି ପ୍ରବଳ ଯେ ସବୁ ଜାଗାରେ କଳାବଜାରୀ ହଉଛି, ଡିଷ୍ଟ୍ରିବ୍ୟୁଟର କଳାବଜାରୀ କରୁଛନ୍ତି, ଏଇଟା ମିଛ କଥା। ଡିଷ୍ଟ୍ରିବ୍ୟୁଟର କେହି କଳାବଜାରୀ କରନ୍ତିନି। ଯଦି ତାଙ୍କର ଡେଲିଭରି ବୟ କୋଉଠି କୋଉଠି କଣ କରୁଥିବ ତାହେଲେ ବି ଜଣା ପଡିବ, କାରଣ ଓଟିପି ଆସିବ। ସପୋଜ ଆପଣଙ୍କ ନାଁରେ ବୁକିଂ ଅଛି, ମୁଁ ଆପଣ ନ ଦେଇକି ଆଉ ଗୋଟେ କାହାକୁ ବିକିଦେବି, ତାହେଲେ ଯାହାକୁ ବିକିବି ତା ପାଖକୁ ଓଟିପି ଯିବ ଯେ ଆପଣ ଗ୍ୟାସ୍ ଡେଲିଭରି ହେଇଗଲା ବୋଲି, ସେ ଇମିଡିଏଟଲି କମ୍ପ୍ଲେନ ଦେବେ, କମ୍ପ୍ଲେନ ଦେଲେ ଆକ୍ସନ ନିଆଯାଇପାରିବ।
କିନ୍ତୁ ବାସ୍ତବିକ ସ୍ଥିତିରେ ପିଏସୟୁ ମାନେ ଏଲପିଜି ଷ୍ଟକ୍ ନେଇ ସରକାରଙ୍କୁ ରିପୋର୍ଟ ଦଉଛନ୍ତି?
ଆଜ୍ଞା, କାଲିଠୁ ଆରମ୍ଭ ହେଇଛି। ଏଲପିଜି କମ୍ପାନୀ ଯେତେକ ଅଛନ୍ତି, HPCL, IOC, BPC, ସେମାନେ ତାଙ୍କର ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେବେ। ଆଉ ତା ଛଡା ସବୁ ଡିଷ୍ଟ୍ରିବ୍ୟୁଟରଙ୍କୁ ବି ଇନଷ୍ଟ୍ରକ୍ସନ ଆସିଛି, ସେ ତାଙ୍କର ଡେଲି ରିପୋର୍ଟ ଆପଣଙ୍କ ସପ୍ଲାଇ ଡିପାର୍ଟମେଣ୍ଟକୁ ଆଉ କନସର୍ନ କମ୍ପାନୀକି ଦେବେ। ତେଣୁ କାଲିଠୁ ସେ ଜିନିଷ ବି ଆରମ୍ଭ ହେଇଯାଇଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ପରବର୍ତ୍ତୀ ସମୟରେ କିଭଳି ଭାବରେ ଇଏ ସ୍ଥିତି ଯାହା ରହିଛି, ଆଗକୁ ଯେମିତି ସ୍ଥିତି ଭୟାବହ ନ ହେଉ ଏବଂ ସେଭଳି କୌଣସି ଅଭାବ ନ ସୃଷ୍ଟି ହେଉ, ତା ପୂର୍ବରୁ ଆମେ କହିବା କି ସେଭଳି କୌଣସି ଯୁଦ୍ଧ ସ୍ଥିତିରେ ସାମୟିକ ପ୍ରଭାବ, ସାମୟିକ ଯୋଉ ଯୁଦ୍ଧ ସ୍ଥିତି ରହିଛି ତାହା କୋଉଠି ନା କୋଉଠି ସ୍ଥିରତା ଆସୁ, ଯାହାର ପ୍ରଭାବ ଯାହା ବିଶ୍ୱ ବଜାରରେ ମଧ୍ୟ ପଡ଼ିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ୟାମା ବଲ୍ଲଭ ମହାପାତ୍ର ଯୋଡ଼ି ହୋଇଥିଲେ, ବଜାର ବିଶେଷଜ୍ଞ, ଏବଂ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଯେ ଏଲପିଜି ସିଲିଣ୍ଡରର ଦର ଯେତେବେଳେ ହରମୁଜ ଜଳମାର୍ଗରେ ରନ୍ଧନ ଗ୍ୟାସ୍ ପ୍ରଭାବିତ, ଗୁରୁତର ଭାବରେ ପ୍ରଭାବିତ ହୋଇଛି ଏବଂ ତାର ପ୍ରଭାବ ବର୍ତ୍ତମାନ ହାଣ୍ଡିଶାଳ ଉପରେ ପଡୁଛି, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଶିଳ୍ପ ଉପରେ ବର୍ତ୍ତମାନ ପଡୁଛି ଏବଂ କିଭଳି ଭାବରେ ୟାକୁ ପ୍ରଶମିତ କରାଯାଇପାରୁଛି, ସରକାର ଏନେଇକି କଣ ପଦକ୍ଷେପ ନେଉଛନ୍ତି ଏବଂ କଳାବଜାରୀକୁ କିଭଳି ଭାବରେ ରୋକାଯାଇପାରୁଛି ତା ଉପରେ ମଧ୍ୟ ନଜର ହେବ।